ଅଣସର ଟାଇମ୍ରେ ଆପଣଙ୍କର ହେବ 23/6/24ରୁ 5/7/24। 13 ଦିନ ଏଇଟା। 13, 23/6/24 ହେଉଛି ପ୍ରତିପଦ, 5/7/24 ହେଉଛି ଅମାବାସ୍ୟା।
ତାମାନେ ଜୁନ୍ 23ରୁ ଜୁଲାଇ 5 ପର୍ଯ୍ୟନ୍ତ ହେବ।
ବ୍ୟାସ୍।
ନାଇଁ କି?
ହଁ, ଏଇଟା ଅଣସର ଟାଇମ୍। ଆର 2 ଦିନ ପରେ ରଥଯାତ୍ରା।
ଠିକ୍ ଠିକ୍।
ତା ପାଇଁ କ'ଣ ଅଛି? ତାପରେ ମୀନଶନି ଯୋଗ।
ମୀନଶନି ଯୋଗ ସେ 2025ରେ ଆସୁଛି।
ଶୁଣନ୍ତୁ, କହିବି ମୁଁ। ମୀନଶନି ଯୋଗଟାକୁ ମୁଁ ବୁଝେଇବି କାହିଁକି 2025 ଆସିବ। Why not? ବହୁତ ଲୋକ କ'ଣ 24 ଆସିବ ବୋଲି। No, it not come in 24, it come in 25।
25 March.
ତାର ବି ଡିଟେଲ୍ ଦେବି ମୁଁ।
ଓକେ ଗ୍ରେଟ୍।
କାହିଁକି ହବ ଏଟା।
ଠିକ୍ ଅଛି, ବହୁତ ବଢ଼ିଆ।
ସଂକ୍ରାନ୍ତି ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ିବ।
ଏଇଟା ପୁଣି ଗୋଟେ ନକାରାତ୍ମକ ସଂକେତ।
ଦୋକାନ ସପ୍ତାହ ସଂକ୍ରାନ୍ତି ଅମାବାସ୍ୟା ଗୁରୁବାରରେ ପଡ଼ିବ ଲେଖା ଅଛି। ପଡ଼ିଲେ ଅସୁବିଧା ହେବ ବୋଲି। ଏଥର ପଡ଼ିବ, ଏ ବର୍ଷ ପଡ଼ିବ। ଯେଉଁ ସୁନାମି ଆସିବ ଓଡ଼ିଶାର, ପୂର୍ବ ଉପକୂଳରୁ କିଛି ବୁଡ଼ିବ। ଯା ଓଡ଼ିଶା ପାଇଁ କହୁଛି ମୁଁ।
ମାନେ 24ରେ ଗୋଟେ ସୁନାମି ବି ଆସୁଛି ଓଡ଼ିଶାକୁ?
ହଁ, ଓଡ଼ିଶାକୁ ଆସିବ। 98 ଭଳିଆ ଗୋଟେ ହିଟ୍ ୱେଭ୍ ଆସିପାରେ, 98 ଭଳିଆ।
ଅଂଶୁଘାତ ଟାଇପ୍ର।
33ଟି ଜିଲ୍ଲା କମ୍ପ୍ଲିଟ୍ ହେବ 24ରେ।
24ରେ?
24ରେ।
33 ଜିଲ୍ଲା କମ୍ପ୍ଲିଟ୍ ହେବ।
କମ୍ପ୍ଲିଟ୍ ହେବ।
ଯୋଉଟାକି ମହାପୁରୁଷ ଯଶୋବନ୍ତ ଦାସଙ୍କର ମାଳିକା ପ୍ରମାଣ ଦଉଛି।
ଗୋଟେ ଅଲରେଡ଼ି ସେ ୟେସ୍, ଗୋଟେ ସେ ଅଲରେଡ଼ି କହିସାରିଛନ୍ତି, ତା ହେବାକୁ ଯାଉଛି।
ପଦମପୁର।
ପଦମପୁରଟା। ବାକି ଦୁଇଟା before election government will declare କେଉଁ ଦୁଇଟା ହେବ। ଛଅଟା ଜାଗାରୁ ଡିମାଣ୍ଡ ଆସିଛି।
ହଁ ହଁ
They will decide on two and declare it.
Titlagarh, ଏପଟେ ଗୁମସର, ଏପଟେ ରାଉରକେଲା।
ଟିଟଲାଗଡ଼ଟା ଯେଉଁ ସବୁ ହେଇପାରେ।
ହୁଁ ହୁଁ ପଦ୍ମପୁର ତ କନଫର୍ମ।
ଆଉ ମୁଁ ଭାବୁଛି ସେୟା। ହଁ।
ପଦମପୁର।
ତ ବାକି ଯେଉଁ ଛଅ ସାତଟା ଜାଗାରୁ ଆସିବି, ଇନକ୍ଲୁଡ଼ିଂ ଆଠଗଡ଼ ବି ହଉଛି, ସେମାନେ ଡିମାଣ୍ଡ କଲେଣି ଏବେ।
ହଁ ହଁ
ତେଣୁ ଚିଫ୍ ମିନିଷ୍ଟର will decide.
Gumsar ବି ଗୋଟେ ଚାଲିଛି ବର୍ତ୍ତମାନ।
କେଉଁ ଦୁଇଟାକୁ ସେମାନେ ଦେବେ।
ହୁଁ ହୁଁ ହୁଁ।
କିନ୍ତୁ 33 ଜିଲ୍ଲା ଲୋକ ଜାଣିବେ କେଉଁଟା।
ତେବେ ଯାହା ମହାପୁରୁଷ ଯଶୋବନ୍ତ ଦାସଙ୍କର ମାଳିକା ପ୍ରମାଣ ଦିଏ, 13 ଜିଲ୍ଲା ଯେବେ 33 ହୋଇବ, ତିନି ପାଖେ ତିନି ଥୋଇ ପ୍ରଳୟ ଯେ ଦେଖିବ ଲୋକଇଲି। ତେବେ ସେଇ 33 ଜିଲ୍ଲା ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି, ଯାହା ପୁଲିନ ବିହାରୀ ପଣ୍ଡାଙ୍କର ଗବେଷଣା ପ୍ରମାଣ ଦେଉଛି।
ଛତିଆ ବଟରେ କଣ୍ଡଳ ହେବ।
ହଁ, ଆଚ୍ଛା।
ହବ।
ଏଇଟା ପୁଣି କୋଉଥିପାଇଁ ହେବ?
ହବ, ଲେଖା ଅଛି।
ଛତିଆ ତ କେବେ ଗଣ୍ଡଗୋଳ ଛତିଆ ତ ଏମିତି କେବେ ଗଣ୍ଡଗୋଳ ହେଇନି କେବେ ଆଗରୁ ବି।
ପ୍ରମାଣ ଦେଇ ମୁଁ, ଲେଖା ଅଛି। ଆଗରୁ ତ ହେଇଛି ନା, ଦି ଭାଇ ବାଡ଼ିଆ ପିଟା ହେଇଥିଲା, ଭାଇ ମିଶିଲେ ବନ୍ଦ ବାନ୍ଦ ହେଇଥିଲା।
ସେ ତ ବହୁତ ପୁରୁଣା କଥା ଆପଣ କହୁଛନ୍ତି।
ପୁଣି ହବ। 24ରେ ହବ। ଶ୍ରୀମନ୍ଦିରରେ ଗଣ୍ଡଗୋଳ ରକ୍ତପାତ ହବ।
ଏଇଟା ତ ହେଇ ଆସୁଛି ଟିକେ।
ଟିକେ ଜୋର ହବ।
ଜୋର ହବ, ଆଚ୍ଛା।
ରତ୍ନଭଣ୍ଡାର ଯାଞ୍ଚ ହବ।
ରତ୍ନଭଣ୍ଡାର ଯାଞ୍ଚ ହବ।
କିଛି ରତ୍ନ ନାହିଁ ବୋଲି ପ୍ରମାଣ ମିଳିବ। ଦେଉଳରୁ ଆଉ ଥରେ ପଥର ଖସିବ।
ପୁଣି ଥରେ ପଥର ଖସିବ?
ୟେସ୍।
ସାତ ଥର ଟୋଟାଲ ଖସିବା କଥା।
ହେଁ।
ସାତ ଥର ଟୋଟାଲ ଖସିବ ନା?
ଅଲରେଡ଼ି ପାଞ୍ଚ ଥର ଖସି ସାରିଛି।
ପାଞ୍ଚ ଥର ଖସି ସାରିଛି।
ଆରମ୍ଭ ହେଇ ଶୁଣନ୍ତୁ, 1862 ମସିହାରେ ପ୍ରଥମ ପଥର ଖସିଥିଲା। ପେଜନଳା ବନ୍ଦ ହେଇଥିଲା, ଲେଖା ଅଛି, ବଦଳା ପାଞ୍ଜିରେ ଲେଖା ଅଛି।
ଠିକ।
ତାପରେ 1962 ମସିହାରେ ଖସିଥିଲା। 1990 ମସିହାରେ ଖସିଲା।
91ରେ, ହଁ।
ଉଣେଇଶହ କେତେ 2015 ମସିହାରେ।
15 ଖସିଲା।
15 ମସିହାରେ ଖସିଲା ଗୋଟେ, ତା ପଡ଼ିଛି ବର୍ତ୍ତମାନ। ତାପରେ ଗୋଟେ ଛୋଟ ପଥର ଖସିଥିଲା, ପାଞ୍ଚ। ଆଉ ଆମେ ଯଦି ବଳଭଦ୍ରଙ୍କ ଉପରେ ଯେଉଁ ପଡ଼ିଥିଲା ଖଣ୍ଡେ।
ଏ ଯୋଉ ସେ ପ୍ଲାଷ୍ଟର, ଯୋଉ ପ୍ଲାଷ୍ଟରଟା ପଡ଼ିଥିଲା।
କିଏ କହୁଛି ପ୍ଲାଷ୍ଟର, କିଏ କହୁଛି ପଥର, ଆମେ ଜାଣିନେ।
ନାଇଁ, ସେ ପ୍ଲାଷ୍ଟର ଆକ୍ଚୁଆଲି ପଡ଼ିଥିଲା।
ପ୍ଲାଷ୍ଟରଟା ତାହେଲେ ତାକୁ ଆମେ ହିସାବ ନେବାନି।
ଦେଢ଼ 1.5 କେଜି ହବ ସେଟା।
ତାକୁ ନେଲେ ଛଅ ହେଇଥାନ୍ତା। ତେଣୁ ପାଞ୍ଚ ହେଇଗଲାଣି।
ପାଞ୍ଚ ହେଇଗଲାଣି।
ଆଉ ଦୁଇଥର ଖସିବ।
ଦୁଇଥର ଖସିବ। ତେବେ ମାଳିକାରେ ଏଇଟା ପ୍ରମାଣ ଅଛି, ଅଁଳା ବେଢ଼ାରୁ ଯେବେ ପଥର ଯେ ଖସିବ, କଳଙ୍କି ଦେବକୁ ସେବେ ଚିନ୍ତା ଯେ ଗ୍ରାସିବ। ଏଇଟା ମାଳିକାରେ ସିଧା ପ୍ରମାଣ ମିଳେ, ଯେଉଁଟାକି 1991 ମସିହାରେ ଏଇଟା ହେଇଥିଲା, ଅଁଳା ବେଢ଼ାରୁ ପଥର ଖସିଥିଲା।
ଭୈରବୀ ଡାକ ଦେବ ଏଥର।
ଭୈରବୀ ଡାକ ଦେବ।
ଭୁବନେଶ୍ୱର ଭୈରବୀ ଡାକ ଦେବ, ଯେଉଁଟା ଯାଜପୁରକୁ ଶୁଭିବ।
ଭୁବନେଶ୍ୱରରେ ଭୈରବୀ ଡାକ ଦେବ?
ହଁ।
କିନ୍ତୁ ମାଳିକା ତ ଲେଖା ଅଛି ଯାଜପୁରରେ ମା ବିରଜା ଯେଉଁଟା ଡାକ ଦେବେ।
ନାଇଁ, ସିଏ ଡାକ ଦେବେ। ସିଏ ତିନିଥର ଡାକ ଦେବେ।
ଆଚ୍ଛା, ଏଇଟା କିନ୍ତୁ ଅଲଗା ଗୋଟେ।
ଇଏ ଭୁବନେଶ୍ୱର ଡାକଟା ଆସିବ, ଆରମ୍ଭ ହବ।
ଭୁବନେଶ୍ୱର ଡାକଟା ଆସିବ ଅପ୍ ଟୁ ଯାଜପୁର ପର୍ଯ୍ୟନ୍ତ।
ଯାଜପୁର ଯିବ, ବିରଜା ଶୁଣିବେ।
ତ ଭୁବନେଶ୍ୱରରୁ ଯାଜପୁର ପାଖାପାଖି ତ ଏଇଟା ହେଉଛି 150 କିଲୋମିଟର ହେଉଛି ବୋଧେ।
ହବ, ଲେଖା ଯା ସେ ହେଇପାବ ନିଶ୍ଚୟ। କାରଣ ଯାଜପୁର ଗୋଟେ ଡାକ ଅଲରେଡ଼ି ସରିଲାଣି। ଆଉ ଦୁଇ ଡାକ ପରେ ବିରଜା ଛାଡ଼ିବେ, ଜାଗା ଗାଡ଼ି ଛାଡ଼ିବେ, ଯାଜପୁର ଛାଡ଼ିଦେବେ। ନେମାଳ।
ନେମାଳ।
ଓହଳ ପିଣ୍ଡିକି ଲାଗିବ।
ପିଣ୍ଡିକି ଲାଗିବ।
24ରେ। ଆଉ ଯେଉଁ ଡାଳ ଲାଗିବା, ଡାଳ କୋଉଥିରେ ସବୁ ହେଇଛି ଆମର, 24 ଲାଗିବ, ତା ପ୍ରମାଣ ଦେବି ମୁଁ।
ପିଣ୍ଡି କେମିତି ଲାଗିବ ତ? ଯେତେବେଳେ ଟିକେ ଡାଳ ଆଗକୁ ଯୋଉ ତଳୁ ଖସି ଆସୁଛି, ମାନେ କାଟି ଦେଇଛନ୍ତି ପୁରା।
ନାଇଁ, ଯୋଉ ବର ଓହଳଟା ଲାଗିବ କୋଉଠି? ଓହଳଟା ତଳକୁ ଆସିବ ନା, ସେ ଯେଉଁ ଚାରିପଟେ ଯେଉଁ ପିଣ୍ଡି ହେଇଛି ବରଗଛର, ପିଣ୍ଡିକି ଲାଗିବ।
ପିଣ୍ଡିକି ଲାଗିବ। ଆଚ୍ଛା।
ଚୈତ୍ର ମାସରେ 5 ରବିବାର ଏ ବର୍ଷ ହେଉଛି, ଯେଉଁଟାକି ବହୁତ ଖରାପ ଜିନିଷ, ନକାରାତ୍ମକ ସଂକେତ।
ନକାରାତ୍ମକ ସଂକେତ।
ଇନ୍ଦୁ ପରେ, ପ୍ରକୃତ ଇନ୍ଦୁ ପରେ ବିନ୍ଦୁ ଏ ବର୍ଷ ଦେଖିବେ ଲୋକମାନେ।
ପୁଣି ଥରେ? ଆଚ୍ଛା।
ହେଇନି, ଯେଉଁଟା ହେଇଛି ସେଟା ଆକ୍ଚୁଆଲି ନୁହେଁ।
ତଳେ ସେଟା ଥିଲା, ଏଇଟା ଇନ୍ଦୁ ପରେ ହବ।
ନା, ତଳକୁ ଆସିବ। ଉପରେ ରହିବ, ତାପରେ ତଳକୁ ଆସିବ, ଚନ୍ଦ୍ର ମୁଭମେଣ୍ଟ କରିବ ନା, ତ ଆସିବ, କିନ୍ତୁ ସେଟା ନୁହେଁ ଆକ୍ଚୁଆଲ ମାଳିକା।
ଆଚ୍ଛା, ଏଇଟା ଆକ୍ଚୁଆଲି ଏଇଟା ଘଟିବ।
ଏଇ ବର୍ଷ ଆକ୍ଚୁଆଲି ଘଟିବ।
ଓକେ।
ତାପରେ ଆମେ ଗୋଟି ଗୋଟିକି ଯିବା।
ଆଚ୍ଛା, ଏସବୁ ଆପଣ ଯେଉଁଟା କହିଲେ ଏଇଟା ସଂକ୍ଷିପ୍ତରେ କହିଲେ।
ହଁ।
ଏସବୁ ଘଟିବ।
ଗୋଟି ଗୋଟି ଯିବା। ଆଗେ 13 ଦିନ ପକ୍ଷକୁ ନେବା। କାହିଁକି ଆମେ କହୁଛେ ଏ ବର୍ଷ ପଡ଼ିବ ବୋଲି? 2024 ଇଂରାଜୀ ଅଙ୍କ, ପୁରୀ ରାଜା ଶତଷଠି ଭୋଗ ଦେଖ, 13 ଜଣ ମିଶି କଜିଆ କରୁଥିବ, ସେ ବର୍ଷର 13 ଦିନ ପକ୍ଷ ଯେ ହୋଇବ, ବସନ୍ତ ମାସରେ ଜାଣ 5 ରବିବାର, ପୂର୍ଣ୍ଣିମା ସଂକ୍ରାନ୍ତି ଆଜି ସବୁ ଗୁରୁବାର। ପୁରୀ ରାଜା 67 ଅଙ୍କ ଚାଲିଛି ବର୍ତ୍ତମାନ, 24 ଇଂରାଜୀ ଅଙ୍କ ଚାଲିଛି, ଲେଖା 24 ଇଂରାଜୀ ଅଙ୍କ 24 ଚାଲିଲା। 13 ଜଣ ମିଶି କଜିଆ କରିବେ, 13ଟା ପାର୍ଟି କଜିଆ ହେବ ଏ ବର୍ଷ। ସେ କେଉଁ 13 ଜଣ I not tail.
କାହିଁ କହିବେନି?
ନାଇଁ।
କୁହନ୍ତୁ ନା।
ସେ ନାଇଁ, ସିଏ ଆପଣଙ୍କ ଅସୁବିଧା, ମୋତେ ଅସୁବିଧା ହେବ। ବସନ୍ତ ମାସରେ ଜାଣ 5 ରବିବାର, ଏବେ ଚୈତ୍ର ମାସରେ 5 ରବିବାର ପଡ଼ୁଛି 24ରେ ଚୈତ୍ର ମାସରେ, ମାନେ ଇଂଲିଶ ମନ୍ଥ ନୁହେଁ, ଚୈତ୍ର ମାସ ଅନୁସାରେ 5 ରବିବାରରେ, ପୂର୍ଣ୍ଣିମା ସଂକ୍ରାନ୍ତି ଏକାଠି ପଡ଼ିବ ଗୁରୁବାରରେ ପଡ଼ୁଛି ସେ ବିଷୟରେ।
ଚୈତ୍ର ରବିବାର 5ଟା ରବିବାର ପଡ଼ୁଛି। 24ରେ।
ତେଣୁ ଏଇ ଯେତେ ଗୁଡ଼ିଏ ଦେଇଛନ୍ତି ସିଏ ପଦ୍ମକଳ୍ପରେ ଅଚ୍ୟୁତ ଲେଖିଛନ୍ତି, ସବୁଗୁଡ଼ିକ ପୂର୍ଣ୍ଣ ହେଉଛି 24ରେ। ତେଣୁ ସେଇ ଅନୁସାରେ 13 ଦିନିଆ ପକ୍ଷ ପଡ଼ିଛି, ସେଇ ଅନୁସାରେ ଯାହା ଲେଖା ହେଇଛି ସେୟା ଘଟିବ। 13 ଦିନ ପକ୍ଷ, ଏଇଟା ହେଲା ପଦ୍ମକଳ୍ପ ଅଚ୍ୟୁତଙ୍କର। 13 ଦିନ ପକ୍ଷ ନିକଟରେ ହେବ, ଚୈତ୍ରରେ ଜହ୍ନ ନାହିଁ, ଧୂମମୟ ହେବ ଏ ସାରା ସଂସାର, ତୋତେ ମୁଁ ଦେଲି ଚେତାଇ, ଟଙ୍କାକୁ ଚାଉଳ ପୋଷେ ଯେ ହୋଇବ, ମରୁଡ଼ି ଯେ ଲାଗିଯିବ, ପାରାଦ୍ୱୀପଠାରେ ଆମ୍ଭର ସମ୍ବାଦୀ ସେଦିନ ପୂଜା ପାଇବ। କ'ଣ ହେଲା ନା ଚୈତ୍ର ମାସରେ ମେଘୁଆ ଧରିବ, ଜହ୍ନ ଦେଖାଯିବନି, ସଂସାର ଧୂମମୟ ହେବ, ଧୂଆଁ କୁହୁଡ଼ି ଲାଗି ରହିବ, କିମ୍ବା କୌଣସି ବୋମା ବିସ୍ଫୋଟ ଅମକ ସମକ ହେଇକରି ଯୁଦ୍ଧ ଯୋଗୁଁ ଧୂଆଁ ସବୁ ପବନ ପଳେଇ ଆସି ପୃଥିବୀ ଯାକ ଅଧିକା ଜାଗା ଧୂମମୟ ହେଇଯିବ। ଟଙ୍କାକୁ ଚାଉଳ ପୋଷେ ହେବ, ଚାଉଳ ତାହେଲେ ଚାଉଳର ଦାମ ବହୁତ ବଢ଼ିବ, ବଢ଼ିଯିବ, ମରୁଡ଼ି ଲାଗିବ, ପାରାଦ୍ୱୀପ ଠାରେ ସମାଧି ପୂଜା ପାଇବ।
ବଜାର ମୂଲ୍ୟ ବଢ଼ିଯିବ।
କାହା ସମାଧି?
ମହାପୁରୁଷଙ୍କର।
ମହାପୁରୁଷଙ୍କର।
ଆଚ୍ଛା, ଉଦୟଭଟ୍ଟ କଥା କହୁଛନ୍ତି?
ଉଦୟଭଟ୍ଟ ମହାପୁରୁଷଙ୍କର ସମାଧି ପୂଜା ପାଇବ। ଏଇଟା ହେଲା ଚକଡ଼ା ବର୍ଡ଼ରରେ। କଳିଯୁଗ ଆଖ୍ୟାନରେ ଯଶୋବନ୍ତ ଦାସ କ'ଣ ଲେଖିଲେ? 13 ଦିନ ପକ୍ଷ ହୋଇବ ଯେବେ, କଳିକୂଳ ଲୀଳା ଲାଗିବ ତେବେ, ଜଳ ପବନେ ପୃଥ୍ୱୀ ହ୍ରାସ ଯିବ, ପାଟରେ ରାଜା ଯେ ବାଳୁତ ଥିବ। ଆଙ୍କରି ଅଙ୍କରେ, ଅଙ୍କରେ 13 ଦିନ ପକ୍ଷ ହେବ, ତାପରେ କଳିଲୀଳା ଆରମ୍ଭ ହେବ ଏବଂ ଜଳ ପବନରେ ମାନେ ବହୁତ ସାଇକ୍ଲୋନ୍ ଆସିବ।
ଦିବ୍ୟସିଂହ ଦେବଙ୍କ ଅଙ୍କରେ
ଏ ବାଳୁତ ରାଜା ଲେଖା ହେଇଛି, ତାର ଦୁଇଟା ମିନିଂ ଅଛି। ସିଂହଦେବଙ୍କର, ଦିବ୍ୟସିଂହ ଦେବଙ୍କର ପୁଅ ନାହିଁ।
ଯେଉଁଟା ମାଳିକା ଲେଖା ଅଛି ବୃଦ୍ଧ
ବାଳୁତ, ବୃଦ୍ଧ ବାଳୁତ,
ବୃଦ୍ଧ ବାଳୁତ ଅଙ୍କେ ବତାସ ବହିବ।
ହଁ।
ତେବେ 2000 ଯେଉଁ 1999ରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ତ ରାଜା ଥିଲେ।
ହଁ।
ତ ସେଇ ମହାବାତ୍ୟା ନା ଏଟା ଆଉ ଗୋଟେ?
ଇଏ ତ ଆସିଛି, ସେଟା ତ ଅଲଗା ଜିନିଷ।
ଆଚ୍ଛା।
ସେଟା ଗୋଟେ ଟେଲରଟା ଦେଖେଇଦେଲେ ଏମିତି ଆସିବ ବାପା, ରେଡ଼ି ହେଇକି ଥାଅ।
350 400 କିଲୋମିଟର ପର ଆୱାର ସ୍ପିଡ୍ ଥିଲା, ଆପଣ କହୁଛନ୍ତି ସେ ଟ୍ରେଲର ଥିଲା।
ବର୍ତ୍ତମାନ ବର୍ତ୍ତମାନ 26 ସୁଦ୍ଧା ଯେଉଁ ତୁଫାନ ଆସିବ, ମୁଁ ତାର ପ୍ରମାଣ ଦେବି ପରେ ଆପଣଙ୍କୁ ଯେ ଏଭଳିଆ ବାତ୍ୟା ଆସିବ, କୋଠା ଘର ଭାଙ୍ଗିଯିବ।
ମାନେ ଯଦି ଛାତ ଉଡ଼ିବା କଥା ଆପଣ କହୁଛନ୍ତି ନା,
କୋଠା ଘର ଛାତ ଉଡ଼ିଯିବ।
ତେବେ ଛାତ ଉଡ଼ିବା କଥା ଯଦି କହୁଛନ୍ତି, ତାହେଲେ ସ୍ପିଡ଼ ତ ମିନିମମ୍ ଡବଲ ହେଇଯିବ ଯେଉଁ ବାତ୍ୟା ହେଇଥିଲା।
500ରୁ 600 କିଲୋମିଟର।
ମାନେ 350 ଯେଉଁ ହେଇଥିଲା, ଡବଲ ହେଇଗଲେ ଏଟା 600 କ୍ରସ୍ କରିବ।
ଯଦି 99 ବାତ୍ୟା ଥିଲା, 300 କିଲୋମିଟର ଥିଲା ବାତ୍ୟା।
ହଁ, 350।
350। ଇଏ 450ରୁ 600 ଭିତରେ ଆସିବ।
ବାପରେ, ହଁ, 450 600 ହେଲା ମାନେ ତ ଛାତ ଉଡ଼ିବ।
ବୁଝିଲେ ନା?
ଠିକ।
ତେଣୁ ତାକୁ ଏ 13 ଦିନ ପକ୍ଷ ହେଲେ ଏସବୁ ଜିନିଷ ଘଟିବ, ଆରମ୍ଭ ହେବ।
ଆଚ୍ଛା, ଏଇ ଯେଉଁ ନକାରାତ୍ମକ ସଂକେତ ମିଳିବ, ପ୍ରକୃତି ତାର ତାଣ୍ଡବ ରୂପ ଦେଖେଇବ।
ମିଳିବ, ଆରମ୍ଭ କରିବ। ଆଉ ବାଳୁତ ରଜା ଯେଉଁ ଲେଖିଛନ୍ତି, ମୁଁ ତାକୁ ଖାଲି କହିଦେଉଛି, ଦିବ୍ୟସିଂହ କଥା କହୁଛି, ଅନ୍ୟ କଥା କହିବିନି।
ଅନ୍ୟ କଥା କାହିଁ କହିବେନି?
ନାଇଁ, ସେ
ଆମେ କିଛି ଏଡିଟ୍ କରିବୁନି, ଆମେ ଦେଖେଇବୁ।
ନାଇଁ, ତା ନୁହେଁ।
ଆପଣ କୁହନ୍ତୁ।
ତା ନୁହେଁ, ସେ ଟିକେ ଏଇ କଥା ନାହିଁ ଯେ ଦେଖନ୍ତୁ, ମୁଁ କହିଲେ ବହୁତ ତ ପୁରୀରୁ ବହୁତ ଇଏ ଅବଜେକ୍ସନ୍ ଆସିପାରେ। କାରଣ ଦିବ୍ୟସିଂହ ଦେବଙ୍କ ଉପରେ ଯେଉଁ ଲେଖା ହେଇଛି, ମାଳିକା ଲେଖା ହେଇଛି, ତାଙ୍କର ସହିତ କ'ଣ ଘଟିବ କ'ଣ ନାହିଁ, ଆଉ ସେଇ ସମୟରେ ଯେତେବେଳେ ସେ 6 ବର୍ଷ ପାଇଁ ରଜା ରହିବେନି ପୁରୀର, ସେତେବେଳେ ଅନ୍ୟ ଜଣେ ବାଳୁତ ରଜା ହେବ, ତା ନାଁ ମୁକୁନ୍ଦ ଦେବ ହେବ, ତା ଅଙ୍କରେ 6 ବର୍ଷ ଚାଲିବ। ପୁଣି ପରେ ସେ ହେଲା ପରେ ପୁଣି ଦିବ୍ୟସିଂହ ଦେବଙ୍କ ଅଙ୍କ ଚାଲିବ।
ଆଚ୍ଛା ଆଚ୍ଛା।
ତେଣୁ ଇଏ କେଉଁ ବାଳୁତ କଥା କହୁଛନ୍ତି କିଏ ଜାଣିଲା? କିନ୍ତୁ ଏବେ ତ ହେବାର ନାହିଁ ସେ ଜିନିଷ। ସେ ଯେଉଁ ଜିନିଷ କଥା କହୁଛନ୍ତି ସିଏ 25ରୁ ହେବ, 25 26 ବେଳକୁ ହେବ। ଦିବ୍ୟସିଂହ ଦେବ 6 ବର୍ଷ ପାଇଁ ଲୁଚିକି ରହିବେ। ଯାହା ହଉ।
ଆପଣ ତ ନ କହି ନ କହି ବହୁତ ଗୋଟେ ଗୂଢ଼ ରହସ୍ୟ କଥା କହିବି ଦେଲେ।
ହେଁ, ନାଇଁ, ସେ ହେଲା କ'ଣ କି?
ଆଚ୍ଛା, ଆହୁରି କିଛି ବି ଅଛି ଆପଣ ଯେଉଁଟା କହିଲେନି?
ହେଁ?
ମୁଁ କହିଲି ଆହୁରି ବି କିଛି ଅଛି ଯେଉଁଟା ଆପଣ ସଂକ୍ଷେପରେ କହିଲେ, ଆଉ ଟିକେ ବିସ୍ତୃତ ଭାବରେ କହିଲେ ନାହିଁ।
କହିଲେ ଅସୁବିଧା ହେବ। ତମକୁ ଅସୁବିଧା ହେବ, ମୋତେ ଅସୁବିଧା ହେବ।
ଆଚ୍ଛା, ଠିକ ଅଛି।
କ'ଣ ଲାଭ ଆମକୁ କାହା ସହିତ ଇଏ କରିକି ଆମ ଲାଭ କ'ଣ ପାଇବା?
ଠିକ ଅଛି, ହଁ।
ମୀନଶନି ଯୁଗ ଉପରେ ଗୋଟେ ଏଇଟା ହେଉଛି ତୁମର ଚକଡ଼ା ବଡ଼ାଣ 15 ଅଧ୍ୟାୟର ଅଚ୍ୟୁତଙ୍କର। ଯେବେ ଛାୟାସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବ, ମେଦିନୀ କମ୍ପିବ, ଭୂମିକମ୍ପ ହେବ, ଅଲେଖିଆ ନାଶ ଯିବ। ପ୍ରଭୁଙ୍କ ଲୀଳା ଆରମ୍ଭ ହେଇଯିବ। ଏ ଯେଉଁ ଲେଖା ହେଲା, ଇଏ ଆଗାମୀ 2-3 ବର୍ଷ ପାଇଁ ଲେଖା ହେଇଛି। ମୀନଶନି ଯୋଗ ହେଲା ପରେ ଏହା ହେବ, 24ରେ ହେବ ତା ନୁହେଁ, କିନ୍ତୁ ଭୂମିକମ୍ପ ହେବ 24ରେ ଲେଖା ଅନୁସାରେ। ଆଉ ଧର୍ମ ଭିତରେ କନ୍ଦଳ ଦେଖାଯିବ। ଅଲଗା ଧର୍ମ ଭିତରେ ଯେଉଁ କନ୍ଦଳ ବର୍ତ୍ତମାନ ଛାପ ପଡ଼ିଯାଇଛି, ପୁଣି ଥରେ ଆସିବ।
ଏଇଟା ପୁଣି ଥରେ
ଆରମ୍ଭ ହେବ ସେଟା। ଛତିଆ ବଟ କଥା କହିଥିଲି ମୁଁ, କନ୍ଦଳ ହେବ। ପଟା ବଡ଼ରେ ଲେଖା ହେଇଛି, ପୁରୀ ରାଜା 67 ଭୋଗ ହେ, 13 ଜଣ ମିଶି କଜିଆ କରୁଥିବେ, ସେ ବର୍ଷରେ 13 କରୁଥିବ, ସେ ବର୍ଷରେ 13 ଦିନ ପକ୍ଷ ହୋଇଥିବ, ସବୁ 3 ଅଙ୍କରେ 13 ହୋଇଥିବ, ବସନ୍ତ ମାସରେ ଜାଣ 5 ରବିବାର, ପୂର୍ଣ୍ଣିମା ସଂକ୍ରାନ୍ତି ଆଦି ସବୁ ଗୁରୁବାର, ଛତିଆ ବଟର ଲୀଳା ଲାଗିବ ପ୍ରଚଣ୍ଡ, ଛତିଆ ବଟ ସେବେଳେ ହେବେ ଖଣ୍ଡ ଖଣ୍ଡ।
ଡାଇରେକ୍ଟ ଲେଖା ହେଇଛି ଏଠି।
ପଟା ମଡ଼ାଣ ଲେଖା ହେଇଛି। ଏଟା ଆମେ କହୁନେ,
ଗ୍ରନ୍ଥ ପ୍ରମାଣ ଦେଉଛି ସିଧାସଳଖ।
ଗ୍ରନ୍ଥ ପ୍ରମାଣ ଦେଉଛି।
ଠିକ।
ପୂର୍ଣ୍ଣିମା ଗୁରୁବାର ପଡ଼ିବ 25/1/24, 23/5/24, 17/10/24, ତିନିଥର ପୂର୍ଣ୍ଣିମା ଗୁରୁବାରରେ ପଡ଼ିବ।
ଆଚ୍ଛା ଆଚ୍ଛା।
ସଂକ୍ରାନ୍ତି ପଡ଼ିବ କେବେ? 17/10/24ରେ ସଂକ୍ରାନ୍ତି ପଡ଼ିବ ଗୁରୁବାରରେ। ଚୈତ୍ର ମାସରେ 5 ରବିବାର ପଡ଼ୁଛି, ଯେଉଁଟା ଆଗରୁ କହିଥିଲି।